ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେନ୍ଦୁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ ବୃନ୍ଦା ସବୁବେଳେ ସତ କଥାକୁ ନେଇକି ପ୍ରେଜେଣ୍ଟ କରେ। ବହୁତ ଗୁଡ଼ାଏ ଭଉଣୀମାନଙ୍କର କଣ୍ଟା ହେଇଯାଇଛି। ମୁଁ ଆଗରୁ ସୁନା ମୁଣ୍ଡା ଥିଲି, କାରଣ ସେମାନେ ଯେଉଁ ମିଛ କହୁଥିଲେ ସେ ମିଛ ଭିତରେ ମୁଁ ପଶିନଥିଲି। ତ ହେଉଛି ତାପରେ ଯେତେବେଳେ ଜାଣିଲି ତ ଏମାନେ ହିଁ ପ୍ରକୃତରେ ମିଛ। ତାପରେ ଯେତେବେଳେ ମୁଁ ପର୍ଦ୍ଦାଫାଶ କରୁଛି, ସେତେବେଳେ ହେଉଛି ସେମାନେ ମୋତେ ସବୁ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ମନେ ରଖିଥିବେ, ଯେ ଯେଉଁ ଭଳିଆ ବ୍ୟବହାର ଅନ୍ୟକୁ ଦେଖାଏ ନା ଖରାପ ଗାଳି, ଠିକ୍ ସେମିତି ତାର ହୃଦୟ ଖରାପ ଗାଳି। ମୁଁ ଯେମିତି ୱାର୍ଡ଼ କହୁଛି, ମୁଁ ସଚୋଟ ଅଛି। ତ ଯଦି ତୁମେ ଏତେ ଏତେ ପ୍ରକାରର ମେସେଜ ଦେବା ପାଇଁ ଆଗେଇ ଆସୁଛ, ବୃନ୍ଦା ସହିତ ଲଢ଼େଇ କରୁଛ, ବୃନ୍ଦା ତ ତା ନିଜ ପାଇଁ କେବେ ମାଗୁନି, ଓଡ଼ିଶାର ପ୍ରତି ଭଉଣୀ ପାଇଁ ବି ଏ ଜବାବ ମାଗିଥିଲା। ଇଏ ନଭେମ୍ବର 21ରୁ ଆରମ୍ଭ ହେଇଗଲା ଅଗଷ୍ଟ 6 ପର୍ଯ୍ୟନ୍ତ। ଅଗଷ୍ଟ 6 ପର୍ଯ୍ୟନ୍ତ କାହିଁ ଦିନେ ହେଲେ ତୁମର କୌଣସି ରିପ୍ଲାଏ ନଥିଲା, ସରକାର ସହିତ ଆଲୋଚନା ନଥିଲା। ତ ସେତେବେଳେ ଏତିକି ମାସ ଭିତରେ ତୁମେ କେତେଥର ଆମେ ଯେଉଁ ଲଢ଼େଇ ଝଗଡ଼ା ଲାଗୁଛୁ, ଯେତିକି ସବୁ ଅଛ ମେସେଜ କରୁଛ, ବ୍ୟାଡ଼୍ ମେସେଜ, କେତେଥର ବୃନ୍ଦାକୁ କି ଅନ୍ୟ ଭଉଣୀମାନଙ୍କୁ ନେଇକରି ଗୋଟିଏ ମିଟିଂର ଆରେଞ୍ଜ କରିଛ କେବେ? ତୁମେ ପୁରା ବିଏମ୍ଏସ୍ର ସବୁଠୁ ବଡ଼ ସଂଘ, ଢୋଲ ପିଟଉଛ, ହଁ, ଭଉଣୀମାନଙ୍କୁ ନେଇକି ରାସ୍ତାରେ ଶୋଇ ଦେଉଛ, ଆଖିରୁ ଲୁହ ପୋଛୁଛ ପକାଳେ। ଗୋଟିଏ ମିଟିଂ ରଖିଥିଲ କେବେ? ଏଇଟା ମୋର ପ୍ରଶ୍ନ ରହିବ। ଆଉ ଯେଉଁ ଯେଉଁ ଭଉଣୀମାନେ ବଢ଼ିଆ ଭାବରେ ମେସେଜ ଦେଉଛନ୍ତି, ମୋତେ ଲାଗୁଛି ମାନେ ସେ ଯେଉଁ ଭଳିଆ ଟାଇପ୍ର ମେସେଜ ଦେଉଛନ୍ତି, ତାଙ୍କ ହୃଦୟ ବି ଠିକ୍ ସେଇଭଳିଆ ଟାଇପ୍ର। ନ ହେଇଥିଲେ ସେ କେତେ ଗନ୍ଦା ଗନ୍ଦା କାହିଁ ମେସେଜ ଦିଅନ୍ତେ? ଆରେ ତୁମ ଯଦି ହିମ୍ମତ ଥିଲା ତ ଏତେ ମାସ ତ ମୁଁ ଯାଇନଥିଲି ନା ନନ୍ଦିନୀ ଅପା ପାଖକୁ। ତ କେତେବେଳେ କେତେ ମାସ ପରେ ଗଲି? ଅଗଷ୍ଟରେ ଗଲି। ନଭେମ୍ବର 21ରୁ କେବେ ଗଲି? ଅଗଷ୍ଟରେ ଗଲି। ସେଇ ମାସ ଭିତରେ ଗୋଟିଏ ଥର ତୁମେ ମିଟିଂର ଆରେଞ୍ଜ କରିଛ? 100 ଥର ଆମେ ରିକ୍ୱେଷ୍ଟ କରିଛୁ, ଗୋଟିଏ ଥର ମିଟିଂ କରିଛ ନା? ଜିଲ୍ଲା ମେମ୍ବର କରିଲା ନା ହେଉଛି ବ୍ଲକ ମେମ୍ବର କଲେ ନା ସେକ୍ଟର ମେମ୍ବର, କାହାକୁ ନେଇକରି ତୁମେ କରେଇଥିଲ? କେବଳ ଜିଲ୍ଲା ଯେଉଁମାନେ ତୁମର ପ୍ରେମ ପ୍ରିୟା ପ୍ରୀତି ସେମାନଙ୍କୁ ନେଇ କରେଇଛ, କାରଣ ସେମାନେ ପରା ତୁମର ସବୁ ଗଲତିକି ମାନେ ପରଦା ଘୋଡ଼େଇବେ। ବୃନ୍ଦା କେବେ ଘୋଡ଼େଇବନି ନା, କାହିଁକି ଘୋଡ଼େଇବ? ଆଉ ଯେଉଁ ସବୁ ଭଉଣୀମାନଙ୍କର ଯେଉଁ ଅବଜେକ୍ସନ୍ ଆସୁଛି, ମୁଁ କାହିଁକି ଲଢ଼ୁଛି? ମୁଁ ନିଜ ପାଇଁ ଲଢ଼ୁଛି କି ଓଡ଼ିଶାର ପ୍ରତି ଭଉଣୀମାନଙ୍କ ପାଇଁ ଲଢ଼ୁଛି? ଆରେ ତୁମେ ଯଦି ଗଲ, କ'ଣ ଆମକୁ ଦେଲ ତାର ହିସାବ ଦିଅ, ତାକୁ ବସେଇକିରି ଗୋଟେ ମିଟିଂ କର। ଯଦି ମୁଁ ଆବାଜ ଉଠେଇକି ମୋର ଶରୀରକୁ ପରିଶ୍ରମ କରିକି କଷ୍ଟ ଦେଇକି ଯଦି ମୁଁ ପିଏମ୍ଜିରେ ଲଢ଼ିପାରିବି, ତାହେଲେ କାହିଁକି ମୁଁ ଆବାଜ ଉଠେଇ ପାରିବିନି? ଆଉ ମୋତେ ନେଇକିରି କାହିଁକି ଗୋଟେ ମିଟିଂ ରଖାଯିବନି? ଯଦି ମୋତେ କେବଳ ମୋତେ ନୁହେଁ, ଏମିତି ବହୁତ ଭଉଣୀ ଅସନ୍ତୁଷ୍ଟ ଅଛନ୍ତି। ଆଉ କେବଳ ବୃନ୍ଦାର ହେଉଛି ପର୍ଦ୍ଦାଫାଶ କରୁଛି, ଆଗକୁ ଆସୁଛି। ଯଦି ତୁମର ସତ୍ସାହସ ଅଛି, ମୋ ସାମ୍ନାରେ ପର୍ଦ୍ଦାଫାଶ କର ନା, ଦେଖିବା ତୁମେ କେତେ ଇଏ। ଆଉ ଯେଉଁ ଭଉଣୀ ଇଏ କେତେ ସୁନ୍ଦର ଭାବରେ ଲେଖିଛି, ଲିପଷ୍ଟିକ୍ ମାରୁଛି। ଏ ଲିପଷ୍ଟିକ୍ଟା ମୋ ପଇସାରେ ପିନ୍ଧୁଛି ନା? ମୁଁ ଯେଉଁଟା କର୍ମ କରୁଛି ଖରାପ, ଭଉଣୀମାନଙ୍କ ପାଇଁ ଖରାପ ଇମ୍ପ୍ରେସନ୍ ପଡ଼ୁଛି, ତାକୁ ପ୍ରଦର୍ଶନ କଲେ ଭଲ ହେବ। ତ ମୋର କ୍ୟାରେକ୍ଟର କ'ଣ କ'ଣ ତାକୁ ପ୍ରଦର୍ଶନ କଲେ ସେଇଟା ନୁହଁ। ଆଉ ତୁମେ ହକି କୁଣ୍ଢେଇନ କି କୁଣ୍ଢେଇଛ, ଭଗବାନ ତ ଜାଣିଛି ନା ନାହିଁ? ସେଇ ଶାଢ଼ୀ ପିନ୍ଧିଥିଲ, ହକି କୁଣ୍ଢେଇଛ କି ନାହିଁ ଭଗବାନ ଜାଣିନାହାନ୍ତି? ଭଗବାନଙ୍କୁ ଇଏ କଲ, ଇଏ କରିକି ତୁମେ ମିଛ କହିଦେଉଛ। ତାମାନେ ଭାବ, 1,20,000 ଭଉଣୀମାନଙ୍କ ସହିତ କେମିତି ବିଶ୍ୱାସଘାତ କରୁଛ। ନନ୍ଦିନୀ ଅପା ପାଖକୁ କେତେବେଳେ ଗଲି ମୁଁ? ଯେତେବେଳେ ମୋ ଆଖିର ଲୁହ ଗଡ଼ୁଥିଲା, ତୁମେ ପୋଛିବା ପାଇଁ ଦିନେ ଫୋନ୍ ନାହିଁ, ଗୋଟେ ମିଟିଂ କରିବା ପାଇଁ ଦିନେ ଫୋନ୍ ନାହିଁ। ଆଉ ଯେଉଁ ଖରାପ ମେସେଜ ଦେବା ପାଇଁ ସାଙ୍ଗେ ସାଙ୍ଗେ ତୁମର ହାତ, କାରଣ ପଇସା କାରବାରଟା ତୁମର ବନ୍ଦ ହେଇଯିବ ଯଦି ଇଏ ବିଏମ୍ସିର ରାଲି ନ ହୁଏ। ରାଲି ନହେଲେ ହଜାର ହଜାର ଟଙ୍କା ନେବ। କେମିତି ଉପାୟରେ ନିଅ କହିଲ? ଯେ ଭଉଣୀ ନ ଯିବ ରାଲି, ତା ପାଇଁ ବି 500 ଟଙ୍କା ରଖ, ଯିଏ ଯିବ ରାଲି 500 ଟଙ୍କା ରଖିବ। ମାନେ ମରି ପଡ଼ିକି ମୋ ପାର୍ଲରକୁ ଜଣେ ଆସିଥିଲା, କହିଲା ଅପା ମୁଁ କାନ ଫୁଲ ବନ୍ଧା ପକେଇକିରି ମୁଁ ଯାଇଛି ରାଲି। ମାନେ କି କଷ୍ଟ, କି ଯନ୍ତ୍ରଣା, କି ଦୁଃଖଦାୟକ ହେଲା। ତୁମେ କ'ଣ ଜାଣିବ? ତୁମେ ତ ହେଉଛି ନୋଟ ବିଡ଼ାରେ ଶୋଉଛ ନା। ଭଉଣୀମାନଙ୍କର ହୃଦୟ କଷ୍ଟ ଜାଣିଛ? କେବଳ ଭଉଣୀମାନଙ୍କର କଷ୍ଟ ହୃଦୟକୁ ମୁଁ ପ୍ରେଜେଣ୍ଟ କଲି କି ମୋ ସ୍ୱାର୍ଥ ପାଇଁ କରୁଛି କି ନା ମୁଁ ଖାଇବି ମୁଁ ବଞ୍ଚିବି ବୋଲି କରୁଛି? ତମେ ଯଦି ସତ ଥିଲ, ଗୋଟେ ମିଟିଂ ଡାକିଲନି। 6 ମାସ ପରେ ଏଇ ନନ୍ଦିନୀ ଭଉଣୀ ମୋତେ ଥରେ ଫୋନ୍ କରିଥିଲେ। ତାଙ୍କର କଥାବାର୍ତ୍ତା ହୃଦୟ, ମୁଁ ତାଙ୍କୁ ଗାଳି ଦେଇଥିଲି ତୁମମାନଙ୍କ ଭିତରେ। କାହିଁ ସିଏ ଯେଉଁ ଆଗରୁ ଏତେ ଏତେ କାମ କରିଛନ୍ତି, କେଉଁ ସରକାର ସହିତ ମିଟ୍ କରୁଛନ୍ତି, ଏଟା ହେଉଛି ମିଟିଂ, ସେଟା କରୁଛନ୍ତି, ତାଙ୍କର 30ଟା ଜିଲ୍ଲାକୁ ନେଇକରି ସେକ୍ରେଟାରୀ ସହିତ ବସୁଛନ୍ତି, ସବୁ ଗୁଡ଼ାଏ ତୁମେ ଆମକୁ ଜଣେଇଥିଲେ? ତୁମେ ତ କିଛି ଜଣେଇଲ, କହିଲ ସିଏ କିଛି କରୁନାହାନ୍ତି, ସିଏ ଆମର ବାଧାକ ସୃଷ୍ଟି କରିଛନ୍ତି। ଏଇଟା କହିକି ମୁଁ ଭିଡ଼ିଓ କରିଥିଲି। ତୁମେ ତ ନିଜେ କହିଥିଲ ନା, ଏଇଟା କହିକି ଭିଡ଼ିଓ କରିଥିଲି। ମୁଁ ତ ସବୁବେଳେ ସତ କହେ, ମୁଁ ମିଛ କହେନି। ହେଲା, ସେଦିନ କହିଥିଲି ମୁଁ ନିଜେ, ତୁମେ କହିଥିଲ ଏଇଟା ସେ ବାଧକ ସୃଷ୍ଟି କରୁଛି, ଆମକୁ ଦରମା ଦେବନି ବୋଲି, ତ ସେଇଥିପାଇଁ ମୁଁ ସେ ଭିଡ଼ିଓ କରିଥିଲି। ଆଉ ଯେଉଁ ନନ୍ଦିନୀ ଅପା ଏଇ ଯେଉଁ ପୁରୁଣା ଫଟୋ, ଏଇଟା ପରେ ଜାଣିକି ମୁଁ ମାଗିକିରି ଆଣିଲି ତାଙ୍କ ଇଏରୁ, ଫେସବୁକ୍ରୁ ମୁଁ ନିଜେ ଆଣିଛି। କ'ଣ ପାଇଁ ଆଣିଲି କହନି?
ତୁମେ ଯେଉଁ କହୁଛ ହେଉଛି ନନ୍ଦିନୀ ଅପା ସବୁବେଳେ ସମସ୍ତଙ୍କର ବାଧକ ସୃଷ୍ଟି କରୁଛି, ମନେ ରଖିତ, ଅନ୍ୟାୟ ଅଧର୍ମ ସବୁବେଳେ ଭଗବାନ ସହିବନି, ହେଲା ତ? ସେଥିପାଇଁ ଭଗବାନ କେବେ ନା କେବେ ହେଉଛି ଦେଖେଇଲା। ଏମିତି ବଡ଼ ବଡ଼ ବାବାମାନେ, ଏମିତି ବଡ଼ ବଡ଼ ବାବାମାନେ ମିଛ ମାନେ ଲୋକମାନଙ୍କୁ ଇଏ କରିକିରି ତାଙ୍କର ବିଶାଳ ରାଜ୍ୟ ସାମଗ୍ରୀ ବିଶାଳ କରିଥାନ୍ତି। ତାପରେ ଯେତେବେଳେ ତାଙ୍କର ମୂଳ ଉପୁଡ଼ି ଯାଏ ନା, ତାପରେ ଭଲ ଭାବେ ଲୋକ ତାଙ୍କୁ ଜାଣନ୍ତି। ଠିକ୍ ସେଇଭଳିଆ ଯଦି ତୁମେ ସତ ଅଛ, କାହିଁକି ଆମକୁ ମିଟିଂ ନେଇ କରିବନି? ଯଦି ଏଇ ପ୍ରଶ୍ନର ଉତ୍ତର ମୋର ଅଡ଼ିଏନ୍ସ କି କେଉଁ ଭଉଣୀ ଦେଇଦେବେ, ତାହେଲେ ଏଇ ପ୍ରଶ୍ନର ଉତ୍ତର ଆଗେ ତୁମକୁ ଦେବାକୁ ପଡ଼ିବ। ତାପରେ ଯାଇକରି ମୋତେ ମେସେଜ ଲେଖିବ ଗନ୍ଦା ଗନ୍ଦା ୱାର୍ଡ଼। ତୁମ ମୁହଁରେ ଖରାପ ନାହିଁ ବୋଲି ଏଇଭଳିଆ ୱାର୍ଡ଼ ଲେଖୁଛ। ଯେଉଁ ଏଇ ଭଉଣୀଟି ଯେଉଁ ନଭେମ୍ବର 21ରୁ ରାଲିରେ ଯୋଗ ଦେଇକି ତାପରେ ଯେତିକି ମାସ କାନ୍ଦିଲା, ଆଖିର ଲୁହ ପୋଛିବା ପାଇଁ କେତେଟା ଭଉଣୀ ଆସିଥିଲ? କାହିଁକି, କେଉଁ ସ୍ୱାର୍ଥ ପାଇଁ ଆସିଲନି? ଯେଉଁ ଭଉଣୀଟି ମୋତେ ହାତ ବଢ଼େଇଲା, ମୁଁ ତା ସହିତ ହାତ ଯାଇକିରି ମିଶେଇଲି, ତୁମର କ'ଣ ଅସୁବିଧା ହେଇଗଲା? ତାପରେ କ'ଣ କଲା? ଯେତେବେଳେ ଅନୁଗୁଳରେ ଚାଲିଲା, ମୁଁ 6 ତାରିଖ ମିଶିଛି, ତୁମେ 11 ତାରିଖ ହେଉଛି ଷ୍ଟ୍ରାଇକ୍ ପାଇଁ ରଖିଲ। ଷ୍ଟ୍ରାଇକ୍ର ଆବଶ୍ୟକତା ନଥିଲା। ତୁମେ ତ ସେମିତି ବସିଥିଲ, ବସିଥାନ୍ତ। ଷ୍ଟ୍ରାଇକ୍ର ତ କିଛି ଆବଶ୍ୟକତା ନଥିଲା। କାହିଁକି ବୃନ୍ଦା ବାହାରୁଛି? ମୁଁ ତ ସେଦିନଠୁ ଚୁପ୍ ଥିଲି, ତୁମେ ଶୁଣିଲନି। ମୁଁ ତାପରେ ମୋର ଯେଉଁଠି ଇଚ୍ଛା ହେଲା ମୁଁ ସେଇଠିକି ଗଲି, ମୁଁ ରହିଲି। 11 ତାରିଖ କାହିଁ ରଖିବାର ତ କିଛି ଆବଶ୍ୟକତା ନଥିଲା। 11 ତାରିଖ ବାଇଟ୍ ଦେଇଦେଲା, 28 ତାରିଖ ରହିବ। କାହିଁ ଏତେ ମାସ ହେଲା କୁଆଡ଼େ ଯାଇଥିଲ, ଶୋଇଥିଲ? ଆଉ ସେଇ କହୁଥିଲେ ସେଇ ନନ୍ଦିନୀ ଅପା କିଛି କାମ କରୁନି। କାହିଁ ନନ୍ଦିନୀ ଅପା 30ଟା ଜିଲ୍ଲାକୁ ନେଇକି ବସେଇଛି, ସବୁ ପ୍ରକାର ସରକାରଙ୍କ ସହିତ ମିଟ୍ କରୁଛି, ସବୁ କରୁଛି। ତୁମେ ଯେଉଁଗୁଡ଼ାକ ଯାଇକି ରାଲିରେ ବସୁଛ କରୁଛ, ସେଗୁଡ଼ା ତ ଆଗରୁ ତାଙ୍କର ଆଲୋଚନା ସରିଥିଲା, ସେଇଟା ତ କାହିଁ ଆମକୁ ଜଣେଇ ନଥିଲା? କେଉଁ ଓଡ଼ିଶାର କେଉଁ ଭଉଣୀଟା ଏଗୁଡ଼ା ସବୁ ଦେଖିଛି କି ଶୁଣିଛି? ଓଡ଼ିଶାର ସବୁ ଭଉଣୀମାନଙ୍କ ଖୁସି ଦେବା ପାଇଁ ମୁଁ ଲଢ଼ୁଛି। ଆଉ ଯେଉଁ ଦରମା ବଢ଼ିବା ପାଇଁ ମୁଁ ହିଁ ସବୁବେଳେ ଭଉଣୀମାନଙ୍କୁ ମା ତାରିଣୀକି ଡାକୁଛି କି ଭଉଣୀମାନଙ୍କର ସବୁବେଳେ ଖୁସି ପୂରଣ ହେଉ। ତୁମେ ତ 28 ତାରିଖ ରାଲି ପାଇଁ କଲ, ମୁଁ ଭଉଣୀମାନଙ୍କୁ ମନା କଲି କରିବା ପାଇଁ ଭିଡ଼ିଓ କରିଥିଲି। ତୁମେ ଏତେ ଏତେ ଗନ୍ଦା ଗାଳି ଦେଉଛ, ତୁମେ ଆଗରୁ କଲନି ଷ୍ଟ୍ରାଇକ୍ କି ମୁଁ ଭିଡ଼ିଓରେ ଆସିଥାନ୍ତି କି କ'ଣ କରିଥାନ୍ତି? 6 ତାରିଖ ଯେମିତି ପଳେଇଛି, 11 ତାରିଖ ତୁମର ଯାତ୍ରା ଷ୍ଟାର୍ଟ ହେଇଗଲା ନା। ତାପରେ କ'ଣ କରିବ ନା, ଆମେ କରିଦେଇଛୁ ଯେଉଁ ସରକାର ଦରମା ବଢ଼େଇଲେ। ସରକାର ଦରମା ବଢ଼େଇବେ ବୋଲି ତ ସମସ୍ତେ ଜାଣିଲେଣି। ଆମ ସଂଘ ତରଫରୁ ତ ମୋର ଯିଏ ପ୍ରେସିଡେଣ୍ଟ ଅଛି ଭଉଣୀ, ସେ ତ ଆମକୁ ଜଣେଇ ସାରିଛନ୍ତି, ମୁଁ ପିଲାମାନଙ୍କୁ ଜଣେଇ ସାରିଛି, ସବୁ ପିଲାମାନଙ୍କୁ। ଯେ ତୁମେ ଯେଉଁ ଗନ୍ଦା ଗନ୍ଦା ମେସେଜ ସବୁ ଦେଉଛ, ତ ମୋର ନାହାନ୍ତି ଫଲୋଅର୍ସ ଅଛନ୍ତି, କାରଣ ମୁଁ ସେମାନଙ୍କୁ ମନା କରିଛି ଦେବା ପାଇଁ, କାରଣ ତୁମର କ୍ୱାଲିଟି ଯାହା ଟଙ୍କା ରୋଜଗାର କରିବା ପାଇଁ। କିନ୍ତୁ ସେଇ ଭଉଣୀମାନଙ୍କର ନୁହଁ, ସେମାନେ ସବୁ ବୁଝିଗଲେଣି। କହିଲେ ବୃନ୍ଦା ସେମାନେ ଦିଅନ୍ତୁ, ଆଉ ହେଉଛି ତୁ କେବଳ ଦେବୁ, ଆମେ କେହି ଦେବାନି। ମୁଁ ତାଙ୍କୁ କହିଛି ତୁମେ କେହି ଦେବନି, ଚୁପ୍ ରହିବ, ସେମାନେ ଯାହା କହିବେ ମେସେଜ କେବଳ ମୁଁ ଦେବି। ଆଉ ଜଣେ ଜଣେ ନିଜ ମୋବାଇଲରୁ ଦେଉନାହାନ୍ତି, ଅନ୍ୟ ମୋବାଇଲରୁ ଦେଉଛନ୍ତି ନା। ମୁଁ ତାଙ୍କୁ ଭଲିକି କହିଛି, ତାଙ୍କ ନାଁ ଧରିକି ଟେକିକି କଚାଡ଼ି ଦେଇଥିଲି ନା ଆର ଭିଡ଼ିଓରେ, ସେମିତି ଟେକି କଚାଡ଼ି ଦେଇଥିଲି ନା, ସେଥିପାଇଁ ଆଉ ତାଙ୍କ ନାଁ କାଳେ ପର୍ଦ୍ଦାଫାଶ ହେବ, ସେଥିପାଇଁ ତାଙ୍କ ମୋବାଇଲରେ ଦେଉନାହାନ୍ତି, ଅନ୍ୟ ମୋବାଇଲରେ ଦେଉଛନ୍ତି। ତାକୁ ବି ଭଲିକି ଦେଇଛି। ଯଦି ତୁମର ଶଶା ହାତ ଥିଲା, ଯଦି ସତ ସଂଘ ତୁମେ ଗଠନ କରିଛ, ହଁ, ତାହେଲେ ଭଉଣୀମାନଙ୍କୁ ଅନ୍ଧାରରେ କାହିଁ ରଖିଛ କହୁନ? କ'ଣ ପାଇଁ ଅନ୍ଧାରରେ ରଖିଛ? ଗୋଟେ ମିଟିଂ ଆୟୋଜନ କରିଛ କେବେ? ଯେଉଁମାନେ ଗନ୍ଦା ମେସେଜ ଦେଉଛ, ଆଗେ ମୋର ଏଇ ମେସେଜର ଉତ୍ତର ଦେବ। କେବେ ମିଟିଂର ଆୟୋଜନ କରିଥିଲେ କି? ନନ୍ଦିନୀ ଅପା କ'ଣ କରୁଛି କ'ଣ ନ କରୁଛି ତାର ହିସାବ ଆମକୁ ଦେଇଥିଲେ କି ନା? ସବୁ ଖରାପ ଖରାପ ହିସାବ ଦେଇଥିଲ। ହେଲା, ସେ କିଛି କରୁନି, ଚୁପକି ବସିଛି। ତାପରେ ଯେତେବେଳେ ତା ଭିଡ଼ିଓକୁ ଅପଲୋଡ଼ କଲି, ମୁଁ ଏଇଥିପାଇଁ ଅପଲୋଡ଼ କରିକି ଦେଖେଇଲି କି ତୁମେ ହେଉଛି ଆମମାନଙ୍କୁ ଅନ୍ଧାରରେ ରଖିଛ, ଆଉ ଟଙ୍କା ଚାନ୍ଦା ଆଦାୟ କରିବା ପାଇଁ ଏଇଟା ଗୋଟେ ତୁମର ମାଧ୍ୟମ। ତୁମେ ତ ଜାଣିଥିଲ ସରକାର କହୁଛନ୍ତି ଏଇ ସମୟରେ ବଢ଼େଇବେ ଏଇ କଥା, ସେତେବେଳେ ବସିବାର କ'ଣ ଦରକାର ଥିଲା? ତୁମେ ଯଦି 44 ଦିନ ବସେଇକିରି ଆମକୁ ଉଠେଇ ଦେଉଥିଲ, ତୁମର ତ କିଛି କରିପାରିବନି, କାହିଁ ଉଠଉଥିଲ? ଆଉ ଏବେ ଯେଉଁ 28 ତାରିଖ ରଖିଦେଲ, ଯାଇକିରି ସରକାରଙ୍କ ପାଖରେ ବସିଲ, ଆମେ ପୁରା କହୁଛୁ ସରକାର ଆମ ସଂଘ ତରଫରୁ ବଢ଼ିବ ବୋଲି, ଆଉ ଯେତେବେଳେ ମିଶି ସାରିଲା ପରେ ତାପରେ ଆସିକି ଯାତ୍ରା କରୁଛ। ମନେ ରଖିଥା, ତୁମେ ଏଥର ଗୋଟି ଚାଳନା ଆରମ୍ଭ କରିଛ ନା, ଏଇ ଗୋଟି ଚାଳନା ପୁରା ଓଡ଼ିଶାର ଭଉଣୀ ବୁଝିଗଲେଣି, ହେଲା। ଆଉ ଯେଉଁ ମିଛ କହୁଛ ଆମେ ହକି କୁଣ୍ଢେଇନୁ, ସେଇଟା ଭଗବାନଙ୍କୁ ଡର, ହେଲା। ମିଛ କହିବା ପୂର୍ବରୁ ଭଗବାନଙ୍କୁ 100 ଥର ଡର। ତୁମ ହ୍ୱାଟ୍ସଆପ୍ ଡିପିରୁ ତୁମେ ହିଁ ରଖିଥିଲ, ଆମେ ରଖିନଥିଲୁ, ହେଲା। କେଉଁ ବାଟରେ ହେଲେ ଭଗବାନ ଚୋରକୁ ଧରା ପକେଇଦେବ, ତାର ସାମାନ୍ୟ ଗଲତି ହିଁ ତାକୁ ଧରା ପକେଇଦେବ। ହଁ, ଆମେ ତ ଚାହୁଁଛୁ ତୁମର ଯାହା ଇଚ୍ଛା ଆମର ବି ତ ସେଇଆ ଇଚ୍ଛା, ତାହେଲେ ତୁମେ କ'ଣ ପାଇଁ ଆମ ସହିତ ବିଶ୍ୱାସଘାତକ କରୁଛ? ଯଦି ମୁଁ ଯାଇକି ଅନ୍ୟ ସାଙ୍ଗରେ ମିଶିଲି, ତୁମେ ସେଠୁ ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଦେବାର କ'ଣ ଅଛି? ମୋ ଭିଡ଼ିଓଟାକୁ ପୁଣି ଅନ୍ୟ କେଉଁ ଚ୍ୟାନେଲରେ ନେଇକି ପକେଇକି ସେଠିକି ବି ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ତୁମକୁ ଖରାପ ଲାଗୁନି? ଗୋଟିଏ ଦିନ ମିଟିଂ ରଖିକି ତାର କ'ଣ ସଲ୍ୟୁସନ୍ ବାହାର କରିବାର ଦିନେ କରିଛ? ତୁମେ ବଡ଼ ସଂଘ ଦେଖାଉଛ ନା, ଏ ବୃନ୍ଦା ହେଉଛି କଣ୍ଟା, ଆଉ ସେ ସବୁ ଭଉଣୀମାନଙ୍କୁ ସବୁ ସତ କଥା କହିଦେଲେଣି, ଇଏ କେମିତି ସଂଘରେ ନ ରହିବେ, ଏଇଟା ତୁମର ଚାଲ ଥିଲା।
ମୁଁ ତ ସଂଘରେ ନ ରହିଲେ ଆଉ କେଉଁଠିକି ଗଲେ କ'ଣ ଭଉଣୀମାନଙ୍କର କରିପାରିବିନି? ତୁମେ କରୁଛ ବୋଲି ଯେଉଁ ମିଛ ପ୍ରତିଶ୍ରୁତି ଦେଉଛ, ଆଉ କେଉଁଠିକି ଗଲେ ମୁଁ ସେଇଟାକୁ ଆଗେ ପର୍ଦ୍ଦାଫାଶ କରିବି। ହେଲା, ଆଗେ ଆମକୁ ଦେଖେଇବି ଏଇ କାମ ଆମେ ଆଗେ କରୁଛୁ ବୋଲି। ହେଲା, ମନେ ରଖିଥ, ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବେ ବୋଲି କାଲି ଯେଉଁ ଆଶା ଥିଲା, ଆଖିର ଲୁହ ଥିଲା, ଆଜି ବି ଅଛି। ନିଶ୍ଚିତ ଭାବରେ ମୁଁ ସବୁବେଳେ ସଫଳତାର ସିଡ଼ି ଡେଇଁବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଇଏ ନନ୍ଦିନୀ ଅପାର ହାତ ବଢ଼େଇଛି, ଆମ ଦୁଇ ହାତ ମିଶିଲେ ଆଗକୁ କେତେ କେତେ ଆଗକୁ ଯିବୁ, ଓଡ଼ିଶାର ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବୁ। ଏଇଟା ମନେ ରଖିଥା, ଆମ ଦୁଇଟା ହାତ କୁଆଡ଼େ କୁଆଡ଼େ ଯିବ ଏଇଟା ମନେ ରଖିଥାଅ। ଓଡ଼ିଶାର ସବୁ ଭଉଣୀମାନଙ୍କୁ ହସ ଫୁଟେଇବା ପାଇଁ ମୁଁ ହାତ ବଢ଼େଇଛି, ମୁଁ ଟଙ୍କା ରୋଜଗାର କରିବା ପାଇଁ ନୁହଁ। ଆଉ ଜଣେ ଜଣେ କହୁଛନ୍ତି ତତେ କେହି ପଚାରିବେନି। ମୁଁ କ'ଣ ମୋ ପାଇଁ ଯାଇଛି କି? ଓଡ଼ିଶାର ଭଉଣୀମାନଙ୍କ ପାଇଁ ପା ଯାଇଛି। ଯେ ତୁମେ, ମୁଁ ତ କ'ଣ ପାଇଁ ମିଶିଲି ବିଏସ୍ଏସ୍ରେ, ତାର ଭିଡ଼ିଓ କଲି। ତମେ 28 ତାରିଖ ଭଉଣୀମାନେ, ମୋ ଭଉଣୀମାନେ ନ ଯିବା ପାଇଁ କହିଲି, ଆଉ ତୁମକୁ କରିଥିଲି ଥୋଡ଼ି ଭିଡ଼ିଓ। ହଁ, ଗନ୍ଦା ଗନ୍ଦା ମେସେଜ ଏଟା ସେଟା ଦେଇକିରି ଗୋଟେ ଯାତ୍ରା ଚଲେଇଛ। ହଁ, ଥରେ ମିଟିଂ ଡାକିବା ପାଇଁ ତୁମର ସାହସ ନାହିଁ। 30ଟା ଜିଲ୍ଲାକୁ ନେଇକି ମୋତେ ବସାଅ ନା, ଦେଖିବା ଦେଖିବା ତୁମେ କେତେ ସତ କହୁଛ। ସେଇ ନନ୍ଦିନୀ ଅପା ସବୁ ଖୁସି ଦେବ, ମନେ ରଖିଥ। ତମେ ଚାରଣାଟିଏ ବି ଖୁସି ଦେଇପାରିବନି। ହେଲା, ସବୁ ଖୁସି ଆମେ ସେଇଠୁ ଇଏ କରିବୁ। ଆଉ ତମେ ଯେଉଁ ସେଦିନ ଯାଇକି ବସିନଥିଲ ନା, ସେଠା ବି ଆମ ସମସ୍ତଙ୍କର ଇଚ୍ଛା ତୁମେ ସେଇଠିକି ଯାଇକି ବସ, କାରଣ ମୋ ଓଡ଼ିଶାର ସବୁ ଭଉଣୀ ମୁହଁରେ ହସ ଫୁଟୁ ବୋଲି। ହେଲା, ମୋ ଭଉଣୀମାନେ ଯାଇକି 1000 ଟଙ୍କା ଖର୍ଚ୍ଚ କରିଥାନ୍ତେ, 28 ତାରିଖ ରାଲି ହେଇଥିଲେ କେତେ କେତେ ଖର୍ଚ୍ଚ ହେଇଥାନ୍ତା ନିଜେ କହୁନ। ସେଠି ସଂଘ ଚାନ୍ଦା ତମେ ଦେଇଥାନ୍ତା, ହଜାର ହଜାର ନେଇଥାନ୍ତ। ତାପରେ ଇଏ ଗାଡ଼ି ଭଡ଼ା କରିକିରି ଯାଇଥାନ୍ତେ, ଖାଇଥାନ୍ତେ, ପିଇଥାନ୍ତେ। ଗୋଟେ ଗୋଟେ ଗାଡ଼ି 5000, 10,000, 15,000 ନେଉଛି। ସବୁ ଭଉଣୀ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହିଁ ଆଗରୁ ଯେତେବେଳେ ଯେଉଁ ଅଗଷ୍ଟ ପୂର୍ବରୁ କାହିଁ ତ ବସୁନଥିଲ ଥରେ? ଫେବୃଆରୀ 15 ଆସିଲ, ତାପରେ କାହିଁ ବସିଲନି? ନିଜେ ତ ଭଲ ବାଇଟ୍ ଦେଇ ଦେଇଥିଲ। ବୃନ୍ଦା ହେଇଗଲା, ଖରାପ ପଳେଇଗଲା। କାହିଁକି ତମେ ସତ କହିବାକୁ କାହିଁ ହେଉଛି? ତୁମେ ସତ ଭିତରେ ମିଛ ଗୁଡ଼ାକ ପୂରେଇଛ, ତାକୁ ମିଛ ଗୁଡ଼ାକ ବାହାର କଲା ବେଳକୁ କାହିଁ ବାଧୁଛି ତୁମକୁ? ବହୁତ ଦେଖେଇ ହେଉଛ। ହେଲା, ଯିଏ ବ୍ୟାଡ଼୍ କମେଣ୍ଟ ଦେବ, ଆଗେ ବ୍ୟାଡ଼୍ କମେଣ୍ଟ ଦେବ ଯେଉଁମାନେ, ସେମାନେ ହେଉଛି ଚୋରଣୀ, ଟଙ୍କା ଖାଇ। ହେଲା,